ସୁବିଧା ଅସୁବିଧା ପାଇଁ ସମସ୍ତେ ପାଖରେ ରଖନ୍ତି କ୍ରେଡିଟ୍ କାର୍ଡ। ଏମିତିକି ଗୋଟିଏ ନୁହେଁ, ଏକାଧିକ କ୍ରେଡିଟ୍ କାର୍ଡ କେତେକ ବ୍ୟବହାର ବି କରୁଛନ୍ତି। ତେବେ କ୍ରେଡିଟ୍ କାର୍ଡ ବ୍ୟବହାର କରିବା ବେଳେ ଏସବୁ କଥା ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ, ନଚେତ୍ କରଜ ଜାଲରେ ଘାଣ୍ଟି ହୋଇ ତଳିତଳାନ୍ତ ହୋଇଯିବେ ଆପଣ। ତେବେ କରଜ ଜାଲରେ ଛନ୍ଦି ହେବା ପୂର୍ବରୁ ଆମର ଏହି 9 କଥାକୁ ମନେ ରଖନ୍ତୁ। କ୍ରେଡିଟ୍ କାର୍ଡ ଆଉଟଷ୍ଟାଣ୍ଡିଂ ଅଧିକ ଥିଲେ ସତର୍କ ହୋଇଯାଆନ୍ତୁ। ପ୍ରଥମେ ପୁରୁଣା କରଜ ନ ସୁଝିବା ପର୍ଯ୍ୟନ୍ତ ଆଉ କିଛି ନୂଆ କିଣାକିଣି କରନ୍ତୁ ନାହିଁ। ଏହି ସମୟରେ ନିଜେ ଦୁନିଆର ସବୁଠାରୁ କଞ୍ଜୁସ ବ୍ୟକ୍ତି ହେବାର ଅଭ୍ୟାସ କରନ୍ତୁ ଆଉ 1ରୁ 3 ମାସ ମଧ୍ୟରେ ପୁରୁଣା ବକେୟା ସବୁ ସୁଝିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଦ୍ୱିତୀୟରେ, କେବେ ହେଲେ ମିନିମମ୍ ପେମେଣ୍ଟ ଜାଲରେ ପଡ଼ନ୍ତୁ ନାହିଁ। ଅନେକ ମିନିମମ୍ ବିଲ୍ ପେମେଣ୍ଟ କରି ବସି ପଡ଼ନ୍ତି, ଯାହା ମସ୍ତ ବଡ଼ ଭୁଲ। କାରଣ ସମ୍ପୂର୍ଣ୍ଣ ଅର୍ଥକୁ ନିର୍ଦ୍ଧାରିତ ସମୟରେ ପେମେଣ୍ଟ କରିଥିଲେ ବିନା ସୁଧରେ 30ରୁ 45 ଦିନର କ୍ରେଡିଟ୍ ମିଳିଥାଏ। କିନ୍ତୁ ମିନିମମ୍ ଆମାଉଣ୍ଟ ପେମେଣ୍ଟ କରିଲେ ବକେୟା ଟଙ୍କା ଆଗାମୀ ମାସର ବିଲ୍ରେ ମିଶାଯାଏ, ଯାହା ଉପରେ 3ରୁ 4% ସୁଧ ଦେବାକୁ ପଡ଼ିଥାଏ। ତୃତୀୟରେ, ସବୁବେଳେ ଟୋଟାଲ ଲିମିଟ୍ର ଅଧା ବ୍ୟବହାର କରନ୍ତୁ। ତାଠାରୁ ଅଧିକ ଖର୍ଚ୍ଚ କଲେ ଆପଣଙ୍କ ସୁଝିବାରେ ଅସୁବିଧା ହୋଇପାରେ। ଯଦି ଠିକ୍ ସମୟରେ ଆପଣ ଅର୍ଥ ସୁଝିପାରୁନାହାନ୍ତି, ତେବେ ସୁଧ ଦେବାକୁ ହେବ। ଏମିତିକି ଅନିୟମିତତା, ବିଲ୍ ପୈଠ, ଅନିୟନ୍ତ୍ରିତ ଖର୍ଚ୍ଚର ଇତିହାସ ଆପଣଙ୍କ କ୍ରେଡିଟ୍ ସ୍କୋରକୁ ପ୍ରଭାବିତ କରିପାରେ। ଚତୁର୍ଥ କଥାଟି ବେଶ ଗୁରୁତ୍ୱପୂର୍ଣ୍ଣ। କେବେ ହେଲେ କ୍ରେଡିଟ୍ କାର୍ଡ ବ୍ୟବହାର କରି ଟଙ୍କା ଉଠାନ୍ତୁ ନାହିଁ, କାରଣ କ୍ରେଡିଟ୍ କାର୍ଡ ଦ୍ୱାରା ଉଠାଯାଇଥିବା ଟଙ୍କା ପାଇଁ ଆପଣଙ୍କୁ ପ୍ରଥମ ଦିନରୁ ହିଁ ସୁଧ ଦେବାକୁ ପଡ଼ିବ। ସୁଧ ସହିତ କ୍ୟାସ୍ ୱିଡ୍ରଲ୍ ଚାର୍ଜ ବି ପଡ଼ିଥାଏ। ପଞ୍ଚମରେ, ଇଏମ୍ଆଇ କିମ୍ବା ବାଲାନ୍ସ ଟ୍ରାନ୍ସଫର କଥା ସବୁବେଳେ ଭାବନ୍ତୁ। ଯେମିତିକି ବିଲ୍ ସୁଝି ନ ପାରିଲେ ଯେତିକି ସୁଧ ଦେବାକୁ ପଡ଼େ, ଇଏମ୍ଆଇ ସୁଧ ତାଠାରୁ କମ୍। ଯଦି ଆପଣଙ୍କ ପାଖରେ ଏକରୁ ଅଧିକ କ୍ରେଡିଟ୍ କାର୍ଡ ଅଛି, ତେବେ ଗୋଟିଏ କାର୍ଡର ବାଲାନ୍ସ ଆର କାର୍ଡକୁ ଟ୍ରାନ୍ସଫର କରିପାରିବେ। ଏଥିରେ କମ୍ ସୁଧ ଦେବାକୁ ପଡ଼େ। କେତେକ ରିୱାର୍ଡ ପଏଣ୍ଟ ଚକ୍କରରେ ପଡ଼ି ଗୋଟିଏ ପରେ ଗୋଟିଏ କାର୍ଡ ନିଅନ୍ତି, ଯାହାକି ବଡ଼ ଭୁଲ। ପ୍ରଥମେ ତୁଳନା କରନ୍ତୁ, ତାପରେ କାର୍ଡ ନିଅନ୍ତୁ। ଯଦି ଆପଣଙ୍କ କାର୍ଡ ରିୱାର୍ଡ ପଏଣ୍ଟ ବଦଳରେ ବିଲ୍ ଆମାଉଣ୍ଟରେ ପଏଣ୍ଟ ଆଡଜଷ୍ଟ କରିବାକୁ ଚାହୁଁଛି, ତେବେ ଗିଫ୍ଟ ବଦଳରେ ଏହି ବିକଳ୍ପକୁ ବାଛନ୍ତୁ। ସବୁବେଳେ ସେଭିଂ ଆକାଉଣ୍ଟରେ ଅଟୋ ଡେବିଟ୍ ବିକଳ୍ପକୁ ହିଁ ବାଛନ୍ତୁ ଆଉ ବିକଳ୍ପ ବାଛିବା ବେଳେ ଟୋଟାଲ ପେମେଣ୍ଟ ସିଲେକ୍ଟ କରନ୍ତୁ, ଯେମିତିକି ଠିକ୍ ସମୟରେ ଫୁଲ୍ କ୍ରେଡିଟ୍ କାର୍ଡ ପେମେଣ୍ଟ ହୋଇପାରିବ। ନଚେତ୍ ବିଲ୍ ପେମେଣ୍ଟ କଥା ଭୁଲିଗଲେ ଆପଣଙ୍କୁ ସୁଧ ଦେବାକୁ ହେବ। ଦେଶ ବାହାରେ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତୁ ନାହିଁ। ଏମିତି କଲେ ଆପଣଙ୍କୁ ଅଧିକ ଚାର୍ଜେସ୍ ମଧ୍ୟ ଦେବାକୁ ପଡ଼ିପାରେ। ଅତି ଜରୁରୀ ପଡ଼ିଲେ ବିଦେଶରେ ହିଁ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତୁ, ନଚେତ୍ କେବେ ହେଲେ ଏହା କରନ୍ତୁ ନାହିଁ। ଶେଷରେ ଆମେ କହୁଛୁ, ଯେମିତି ହେଲେ ମାସିକ କ୍ରେଡିଟ୍ କାର୍ଡ ବିଲ୍ ଯାଞ୍ଚ କରନ୍ତୁ। ଆଖି ବୁଜି କ୍ରେଡିଟ୍ କାର୍ଡ ବିଲ୍କୁ ବିଶ୍ୱାସ ନ କରି ବିଲ୍କୁ ଭଲ ଭାବେ ପଢ଼ନ୍ତୁ। ଦେଖନ୍ତୁ କେଉଁଠି ଆପଣଙ୍କୁ ଅଧିକ ଚାର୍ଜ କରାଯାଇନି ତ। ଏସବୁ ନିୟମ ମାନିଲେ କ୍ରେଡିଟ୍ କାର୍ଡଧାରୀମାନେ କେବେ ହେଲେ ଅସୁବିଧାରେ ପଡ଼ିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।